ସେମିଲିଗୁଡାଠାରେ ବିଜେଡିର ପଂଚାୟତ ନିର୍ବାଚନ ବୈଠକ। ସେମିଲିଗୁଡାର ଜାନିଗୁଡାଠାରେ ବିଜୁ ଜନତା ଦଳର ପଂଚାୟତ ନିର୍ବାଚନକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାର ସେମିଲିଗୁଡା ବ୍ଲକ ଜୋନ ୧ ଓ ଜୋନ ୨ ଜିଲ୍ଲା ପରିଷଦ ନିର୍ବାଚନ ନିମନ୍ତେ ଆବେଦନ କରିଥିବା ପ୍ରାର୍ଥିମାନଙ୍କୁ ନେଇ ବୈଠକ କରାଯାଇଥିବା ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ ସୂଚନା ଦେଇଛନ୍ତି। ଜୋନ ୨ ପ୍ରାର୍ଥୀ କୁମନ ବାରିକଙ୍କ ସପକ୍ଷରେ ଶତାଧିକ ମହିଳା ଓ ପୁରୁଷ ଶୋଭାଯାତ୍ରାରେ ସଭାସ୍ଥଳକୁ ଆସିଥିବା ଦେଖାଯାଇଥିଲା। ଜୋନ ୧ ନିମନ୍ତେ ୯ ଜଣ ଓ ଜୋନ ୨ ନିମନ୍ତେ ୬ ଜଣ ଆବେଦନ କରିଥିବା ଜଣାପଡ଼ିଛି।
ବିଜୁ ଜନତା ଦଳ ତାର ଯେଉଁ ଆଗାମୀ ପଞ୍ଚାୟତରାଜ ନିର୍ବାଚନ ହେବା ପାଇଁ ଯାଉଛି, ସେ ନିର୍ବାଚନରେ ଆମର ଏ ଦୁଇଟି ଜୋନ୍ ରହିଛି ସେମିଲିଗୁଡ଼ା ବ୍ଲକର। ସେ ଦୁଇଟି ଜୋନ୍ରେ ଯେଉଁ ବିଭିନ୍ନ ପ୍ରାର୍ଥୀ ଆଉ ପ୍ରାର୍ଥିନୀମାନେ ଆବେଦନ କରିଛନ୍ତି, ସେମାନଙ୍କ ସହିତ ଆଲୋଚନା ଏବଂ ସେମାନେ ଫର୍ମ ଠିକ୍ ଭାବରେ ଦେଲେ କି ନାହିଁ ତାଙ୍କୁ ବୁଝେଇ ଦେବା, ତାପରେ କର୍ମୀ ମହଲରେ ଏବଂ ଆମର ନେତୃତ୍ୱ ଯେଉଁମାନେ ନେଉଛନ୍ତି ଏ ଅଞ୍ଚଳର, ଏଇ ଯେଉଁ ସେମିଲିଗୁଡ଼ା ବ୍ଲକରେ, ସେମାନଙ୍କ ସହିତ ତାଙ୍କର ମତାମତ ଏବଂ ତାଙ୍କ ସହିତ ଆଲୋଚନା କରିବା ପାଇଁ ଏ ସଭା ବ୍ଲକ ସଭାପତିଙ୍କ ଦ୍ୱାରା ଆମେ ଡାକିଥିଲୁ।